ପରମ ଶାନ୍ତି। ବ୍ରହ୍ମାପୁରୀ, ସତ୍ୟଲୋକ, ବ୍ରହ୍ମଲୋକ। କ'ଣ ସତ୍ୟଲୋକ ଏବଂ ବ୍ରହ୍ମଲୋକ ଏକ ଲୋକ ବା ଦୁଇଟି ବିଭିନ୍ନ ଲୋକ ଅଟେ? ସାଧାରଣତଃ ସାଧକଙ୍କ ମଧ୍ୟରେ ଧାରଣା ଥାଏ ଯେ ବ୍ରହ୍ମଲୋକ ଏବଂ ସତ୍ୟଲୋକ ଏକ ଅଟେ। କିନ୍ତୁ ସତ୍ୟଲୋକ ବ୍ରହ୍ମାପୁରୀର ନିମ୍ନ ଆୟାମ ଅଟେ। ଏହି ସତ୍ୟଲୋକରେ ତପସ୍ୱୀମାନେ ରୁହନ୍ତି। ବ୍ରହ୍ମାପୁରୀରେ ବ୍ରହ୍ମା ଏବଂ ସରସ୍ୱତୀ ରହନ୍ତି। ବ୍ରହ୍ମା ଏହି ବ୍ରହ୍ମାଣ୍ଡର ଆତ୍ମାମାନଙ୍କର ସୃଜନକର୍ତ୍ତା ଅଟନ୍ତି। ବ୍ରହ୍ମାଣ୍ଡର ସୃଜନ ସମୟରେ ବ୍ରହ୍ମା ପ୍ରଥମେ ସପ୍ତଋଷିଙ୍କ ସୃଜନ କରିଥିଲେ। ସପ୍ତଋଷି ସାତ ଲୋକର ରଚନା କରିଥିଲେ। ଏହି ସାତ ଲୋକ ବ୍ରହ୍ମାପୁରୀରୁ ନିମ୍ନରେ ଥିବା ଆୟାମ ବା ଲୋକ ଅଟେ। ବ୍ରହ୍ମାଙ୍କର ଆତ୍ମା ପରମ ଆକାଶ ତତ୍ତ୍ୱରେ ଗଢ଼ା ହୋଇଛି। ଆତ୍ମା ଯେତେବେଳେ ବ୍ରହ୍ମା ଲୋକରେ ପହଞ୍ଚିଥାଏ, ସେତେବେଳେ ଆତ୍ମାକୁ ନିଜ ସତ୍ୟତା ଅର୍ଥାତ୍ ତା'ର ମୂଳ ରଚନା କେଉଁଠି ହୋଇଥାଏ, ତାହା ଜଣାପଡ଼େ। ଏଠାରେ ସୂକ୍ଷ୍ମ ଶରୀରର ସବୁ କର୍ମ ସମାପ୍ତ ହୋଇଯାଇଥାଏ। ଯେଉଁ ସମସ୍ତ ଆତ୍ମା ଆକାଶ ତତ୍ତ୍ୱରେ ଗଢ଼ା, ସେ ଆତ୍ମାଙ୍କର ଯାତ୍ରା ବ୍ରହ୍ମାପୁରୀରେ ଶେଷ ହୋଇଥାଏ। ଏଠାରେ ଆକାଶ ତତ୍ତ୍ୱର ଆତ୍ମା ଚାହିଁଲେ ନିଜର ରଚୟିତାଙ୍କ ଭିତରେ ବିଲୀନ ହୋଇ ପାରନ୍ତି। ଆକାଶ ତତ୍ତ୍ୱର ଆତ୍ମା କେବଳ ବ୍ରହ୍ମଲୋକ ପର୍ଯ୍ୟନ୍ତ ଆସିପାରିବେ। ତା ଉପରର ଆୟାମ ବା ଲୋକକୁ ଯାଇପାରିବେ ନାହିଁ। ଆତ୍ମାକୁ ବିଷ୍ଣୁପୁରୀ ଯିବା ପାଇଁ ତପସ୍ୟା କରିବାକୁ ପଡ଼ିଥାଏ। ତିନି ତତ୍ତ୍ୱର କର୍ମବନ୍ଧନ ଶେଷ ହେଲେ ଆତ୍ମା କାରଣ ଜଗତ ଅର୍ଥାତ୍ ବିଷ୍ଣୁ ଲୋକକୁ ଯାତ୍ରା କରିଥାଏ। ବ୍ରହ୍ମାପୁରୀରେ ଆତ୍ମାକୁ ନିଜର ରଚୟିତା ଏବଂ କେଉଁ ଆୟାମରେ ତା'ର ରଚନା ହୋଇଛି ତା ବିଷୟରେ ଜାଣି ପାରିଥାଏ। ଯେଉଁ ଆତ୍ମା ପରମ ତତ୍ତ୍ୱ ବା ପରମ ଆକାଶରେ ଗଢ଼ା, କେବଳ ସେ ଆତ୍ମା ବ୍ରହ୍ମାପୁରୀର ବା ତା'ର ଉପରର ଆୟାମକୁ ଯାତ୍ରା କରିପାରେ। ତେଣୁ କେବଳ ଶକ୍ତିଶାଳୀ ଆତ୍ମା ନିଜର ରଚୟିତାଙ୍କୁ ପାଇବା ପାଇଁ ପୁରୁଷାର୍ଥ କରିଥାଏ। ବେହଦ କି ପରମ ଶାନ୍ତି।